ଦର୍ଶକ ବନ୍ଧୁ, ରାଜା ସିନା ପୂଜା ପାଏ ନିଜ ରାଇଜରେ, ହେଲେ ବିଦ୍ୱାନୀଟେ ପୂଜା ପାଏ ଦେଶ ବିଦେଶରେ। ଏ କଥା ଆମେ ଏଇଥିପାଇଁ କହୁଛୁ ଯେ ଯେତେବେଳେ ପରୀକ୍ଷା ଆସେ, ପରୀକ୍ଷାରେ ଅନେକ ଛାତ୍ରଛାତ୍ରୀ ପରୀକ୍ଷା ଦିଅନ୍ତି, କିନ୍ତୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ କୃତକାର୍ଯ୍ୟ ହୋଇ ଜୀବନ ଲକ୍ଷ୍ୟସ୍ଥଳକୁ ଆଦରି ନେବା ଖୁବ୍ କମ୍ ଛାତ୍ରଙ୍କ ପାଖରେ ଦେଖାଯାଇଥାଏ। ଯେମିତିକି ଆଜି କହିବା CBSE 10ମ ବୋର୍ଡ଼ର ରେଜଲ୍ଟ ବାହାରିଛି, ଆଉ ରେଜଲ୍ଟ ବାହାରିବା ପରେ ଯିଏ ଢେଙ୍କାନାଳର PM Shri କେନ୍ଦ୍ରୀୟ ବିଦ୍ୟାଳୟର ଟପର ହେଇଛନ୍ତି, ଆମ ସହିତ ଅଛନ୍ତି ଅମୃତ ମହାନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, ତାଙ୍କ ସଫଳତା ରହସ୍ୟ କ'ଣ ରହିଥିଲା, କେତେ ପରିଶ୍ରମ କରୁଥିଲେ, ଆଜି ସଫଳତା ପରେ ଜୀବନର ଲକ୍ଷ୍ୟ କ'ଣ ରହିଛି, ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ଅମୃତ, ଆପଣଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜ୍ଞାପନ କରୁଛି। କେତେ ଖୁସି ଅଛନ୍ତି ଯେତେବେଳେ ଆଜି ଆପଣ PMCର ଟପର ହେଉଛନ୍ତି?
ମୁଁ ତ ଏବେ ବହୁତ ଖୁସି ଅଛି। ମୋ ପରିବାର ମାନେ ବି, ମୋ ବାପା, ମା, ଭଉଣୀ ସମସ୍ତେ ଖୁସି ଅଛନ୍ତି। ଇଭେନ୍ କି ମୋ ଟିଚର୍ସ ମାନେ ବି ବହୁତ ଖୁସି ଅଛନ୍ତି ମୋର ଏତିକି ପରସେଣ୍ଟେଜ୍ ଯେହେତୁ ଆସିଛି।
ଆଚ୍ଛା, କେତେ ପରସେଣ୍ଟେଜ ଆସିଲା, କେତେ ପରିଶ୍ରମ କରୁଥିଲେ ପରୀକ୍ଷା ପାଇଁ?
ମୋର 97.8 ପରସେଣ୍ଟେଜ୍ ଆସିଛି। ମୁଁ ମୋର ସମର୍ ଭ୍ୟାକେସନ୍ ଟାଇମ୍ରେ ଆରାଉଣ୍ଡ 5 ଟୁ 6 ଆୱାର୍ସ ପଢ଼େ, ଆଉ ଦେନ୍ ପରୀକ୍ଷାର 2-3 ମାସ ପୂର୍ବରୁ ମୁଁ 7 ଟୁ 8 ଆୱାର୍ସ ପଢ଼େ, ସ୍କୁଲ ଆଉ ଟ୍ୟୁସନ୍ ଛାଡ଼ିକି।
ଆଚ୍ଛା, କ'ଣ କହିବେ, ସଫଳତାର ଶ୍ରେୟ କାହା ପାଇଁ ଯିବ?
ସଫଳତାର ଶ୍ରେୟ ତ ମୁଁ ଫାଷ୍ଟଲି ମୋ ପ୍ୟାରେଣ୍ଟସ୍ ମାନଙ୍କୁ ଦେବି, ଆଉ ସେକେଣ୍ଡଲି ମୋ ଟିଚର୍ସ ମାନଙ୍କୁ ଦେବି, ଯିଏ ମୋତେ ଷ୍ଟାର୍ଟିଂରୁ ଗାଇଡ଼ କରିଛନ୍ତି, ଇଭେନ୍ ସବୁ ସବଜେକ୍ଟସରେ କରିଛନ୍ତି। ଦେନ୍ ଥାର୍ଡ଼ଲି ମୁଁ ମୋ ପ୍ରିନ୍ସିପାଲ୍ ସାର୍ଙ୍କୁ ଦେବି, ଯିଏକି ମୋତେ ମାନେ ଏନକରେଜ୍ କଲେ ଆଉ ମୋଟିଭେଟ୍ କରିଛନ୍ତି ଏତିକି ମାର୍କ ଆଣିବା ପାଇଁ। ଆଉ
କ'ଣ ଆଗକୁ ଜୀବନର ଲକ୍ଷ୍ୟ ରହିଛି? ଆଗକୁ ଅମୃତ ଜୀ କ'ଣ କରିବେ?
ମୋର ଷ୍ଟାର୍ଟିଂରୁ ଲକ୍ଷ୍ୟ ଥିଲା କି ମୁଁ JEE IIT କରିବି, IITରୁ ସଫ୍ଟୱେର୍ ଇଞ୍ଜିନିୟର ହେଇକି ବାହାରିବି।
ଅମୃତ ଖାଲି ପାଠ ପଢ଼ନ୍ତି ନା ତା ସହିତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ରେ କ'ଣ ଅଛି ଅମୃତ?
ଯଦି ଫିଜିକାଲି ଯିବା ତାହେଲେ ମୁଁ କ୍ରିକେଟ୍ ବହୁତ ଖେଳେ, ଆଉ ମାନେ ରେୟାରଲି ଭଲିବଲ୍ ବି ଖେଳେ। ଆଉ ବାକି ଏକ୍ସଟ୍ରା କରିକୁଲାରରେ ମୋର ଜିକେରେ ଇଣ୍ଟରେଷ୍ଟ ଅଛି, ଆଉ ମୁଁ ଅଲମ୍ପିଆଡ଼ ବି ଦିଏ। ମୋର ଅଲମ୍ପିଆଡ଼ରେ ମାନେ ଏଇ ବର୍ଷ ମୋର ମ୍ୟାଥ୍ସ ଅଲମ୍ପିଆଡ଼ରେ ଡିଷ୍ଟ୍ରିକ୍ଟ ଟପ୍ 1 ଆସିଥିଲା, SSTରେ ଇଣ୍ଡିଆ ଟପ୍ 7 ଥିଲା।
ତେବେ ଆଗକୁ ଯଦି IIT ପଢ଼ିବାର ଲକ୍ଷ୍ୟ ରଖିଛନ୍ତି, ସମାଜ ପାଇଁ କ'ଣ କରିବେ?
ସମାଜ ପାଇଁ ମୁଁ ମୋର IT sector କିମ୍ବା AI ସେକ୍ଟରରେ ମୁଁ ଯାହା ମୋ ପାଇଁ ସମ୍ଭବ ହେବ, ମୋ ଦ୍ୱାରା ଯେଉଁଟା ସମ୍ଭବ ହେବ, ମୁଁ ସେଇଟା କରିବାକୁ ଚେଷ୍ଟା କରେ।
ନିହାତି ଭାବରେ ଦୃଢ଼ ସଂକଳ୍ପ, କଠିନ ପରିଶ୍ରମ ହିଁ ସଫଳତା ଆଣିଦିଏ, ଯାହାକି ଅମୃତ ମହାନ୍ତି ଯିଏ ଆଚିଭମେଣ୍ଟ କରିଛନ୍ତି, ଢେଙ୍କାନାଳରେ ଥିବା PMC କେନ୍ଦ୍ରୀୟ ବିଦ୍ୟାଳୟରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ବା ନିଜ ପରିବାର ପାଇଁ, ନିଜ ଅଞ୍ଚଳ ପାଇଁ, ଢେଙ୍କାନାଳ ଜିଲ୍ଲା ପାଇଁ ଆଣିଛନ୍ତି ଗର୍ବ ଓ ଗୌରବ। ତେବେ ଆଗକୁ ତାଙ୍କର ଯାତ୍ରା ସୁଗମ ହେଉ, ସିଏ ପୁଣି ତାଙ୍କର ଜୀବନ ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତୁ, ଏହା ଈଶ୍ୱର ନିକଟରେ ଆମର ପ୍ରାର୍ଥନା। ଢେଙ୍କାନାଳ କ୍ୟାମେରା ପର୍ସନ ଜ୍ୟୋତିରଞ୍ଜନ ରାଉତଙ୍କ ସହିତ ବିଜ୍ଞାନ ମହାନ୍ତି, ଆଦର୍ଶ ପ୍ଲସ୍।